ଓଡ଼ିଶାର ଗଣପର୍ବ ରଜକୁ ନେଇ ଉତ୍ସବ ମୁଖରିତ ପୁରପଲ୍ଲୀ। ଆଉ ଏଥିରୁ ଯେମିତି ବାଦ୍ ପଡ଼ିନି ରେଶମ ନଗରୀ। ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳନ କରାଯାଉଛି ରଜ ପର୍ବ। ଘରେ ଘରେ ମିଠା ପିଠାର ଆସର ସାଙ୍ଗକୁ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି କୁଆଁରୀମାନେ ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି, ପାଦରେ ଅଳତା ଲଗାଇ, ହାତରେ ମେହେନ୍ଦି, ମୁଣ୍ଡରେ କୁଙ୍କୁମ ଲଗାଇ ସଜବାଜ ହୋଇ ପିଠା ଓ ରଜ ପାନ ଖାଇ ଗାଁ ବୁଲିବା ସହ ଦୋଳି ଖେଳୁଥିବା ଦେଖିବାକୁ ମିଳିଛି। 4 ଦିନ ଧରି ରଜ ମଉଜ ପାଳନ ହେଉଥିବା ବେଳେ ଗଣପର୍ବ ପହିଲି ରଜକୁ ନେଇ ଗତକାଲି ବେଶ୍ ଉତ୍ସବ ମୁଖରିତ ହୋଇଥିଲା ସାରା ସହର। ଆଜି ଦ୍ୱିତୀୟ ଦିନରେ କାହ୍ନା ଟ୍ରଷ୍ଟ ପକ୍ଷରୁ ବସ୍ତିର ଗରିବ ପିଲାଙ୍କ ମୁହଁରେ ଟିକେ ହସ ଫୁଟାଇବାର ଅଭିନବ ପ୍ରୟାସ ହାତକୁ ନିଆଯାଇଥିଲା। ଖୁସିଠାରୁ ବହୁ ଦୂରରେ ଥିବା ଗରିବ ପରିବାର ପିଲାଙ୍କୁ ଏହି ଗଣପର୍ବରେ ସାମିଲ କରି ନୂଆ ଲୁଗାପଟା ସହ ରଜ ପିଠା, ମିଠା ପାନ ସାଙ୍ଗକୁ କେତେ କ'ଣ ଆୟୋଜନ ହୋଇଥିଲା। ବିଭିନ୍ନ ସ୍ଥାନରେ ରଜ ଗୀତ ଗାଇ, ନୂଆ ଲୁଗା ପିନ୍ଧି ଦୋଳି ଖେଳିବା ସହ ପାରମ୍ପରିକ ପିଠାପଣାର ଖୁବ୍ ମଜା ଉଠାଇଥିଲେ ବସ୍ତିର ଶିଶୁମାନେ। ଆଉ ପିଲାଙ୍କ ମୁହଁରେ ଟିକେ ହସ ଫୁଟାଇ ନିଜକୁ ଧନ୍ୟ ମନେ କରିଛନ୍ତି କାହ୍ନା ଚାରିଟେବୁଲ ଟ୍ରଷ୍ଟ।
ମୋ ନାଁ ରଞ୍ଜନା ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ଏଇଟା ହେଉଛି ଆମର ଓଡ଼ିଶାର ଗଣପର୍ବ ରଜ ପର୍ବ। ଏଇ ରଜ ପର୍ବକୁ ଓନ୍ଲି ମହିଳାମାନେ ଏଇଟା ପାଳନ କରନ୍ତି। ଆମର ଏଇ ରଜ ପର୍ବକୁ ଏବେ କ'ଣ ନା ଦେଖିବାକୁ ମିଳୁଛି, ରଜ ପର୍ବଟା ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ସେଥିପାଇଁ ଏ ରଜ ପର୍ବକୁ ବଜାୟ ରଖିବା ପାଇଁ ଆମେ ଆଜି କିଛି ଗୋଟେ କଦମ୍ବ ଗଛ ମୂଳେ ଆଜି ବସ୍ତିକୁ ଆସିଛି। ଆମେ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ କିଛି କୁନି କୁନି ପିଲାମାନେ ଏବଂ ବଡ଼ ବଡ଼ ମହିଳାମାନଙ୍କ ସହିତ ଆଜି ଆମେ କିଛି ତାଙ୍କୁ ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ କଲୁ ଆଉ ତାଙ୍କ ସହିତ ଆଜି ରଜ ପାଳନ କଲୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ କିଛି କିଛି ଗଛ ଲଗାନ୍ତୁ, ଯେହେତୁ କି ଆମର କ୍ଲାଇମେଟ୍ ବି ଭଲ ରହିବ। ସବୁବେଳେ ଗରମ ବି ରହୁଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗଛ ଲଗାନ୍ତୁ। ପୁଣି ଦେଖୁଛି ଏବେ ଯେଉଁ କଉଡ଼ି ଖେଳ ଆଉ କାଚ କଉଡ଼ି ଖେଳ ଥିଲା, ପୁଣି ପୁଚି ଖେଳ ଥିଲା, ତାସ ଖେଳ ଥିଲା ବି ରଜରେ ଖେଳୁଥିଲୁ, ସବୁ ସେଗୁଡ଼ା ସବୁ ଲୋପ ପାଇଯାଇଛି। ସେଥିପାଇଁ ଆମେ ଏଇଟାକୁ ବଜାୟ ରଖିବା ପାଇଁ ଆମେ ଗୋଟେ ନୂଆ ପ୍ରୟାସ କରିଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,